ମହାରାଷ୍ଟ୍ରରେ ମହାୟୁତିର ବିପୁଳ ବିଜୟକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସରକାର ଗଠନ ହୋଇପାରିନାହିଁ। ସେପଟେ ଏନ୍ସିପି ନେତା ଅଜିତ ପାୱାର ସରକାର ଗଠନକୁ ନେଇ ଚିତ୍ର ସ୍ପଷ୍ଟ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହେବେ ଓ ଶିବସେନା ଏନ୍ସିପିରୁ ଉପମୁଖ୍ୟମନ୍ତ୍ରୀ ରହିବେ। ସେ କହିଛନ୍ତି, ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ମହାୟୁତି ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ସରକାର ଗଠନ କରିବେ ଏବଂ ଅବଶିଷ୍ଟ ଦୁଇ ଦଳର ଉପମୁଖ୍ୟମନ୍ତ୍ରୀ ରହିବେ। ଏହା ପ୍ରଥମ ଥର ନୁହେଁ ଯେ ବିଳମ୍ବ ହୋଇଛି। ଯଦି ଆପଣଙ୍କୁ ମନେ ଥିବ, 1999ରେ ସରକାର ଗଠନ ପାଇଁ ଏକ ମାସ ସମୟ ଲାଗିଥିଲା। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାମ ମହାୟୁତି ଏପର୍ଯ୍ୟନ୍ତ ଘୋଷଣା କରିନଥିବା ବେଳେ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ତାରିଖ ସାମ୍ନାକୁ ଆସିଛି। ଡିସେମ୍ବର 5ରେ ମୁମ୍ବାଇର ଆଜାଦ ମଇଦାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୋଟ 16,416 ଜଣ ବିଜେପି ବିଧାୟକ, ସାଂସଦ, ବିଭିନ୍ନ ସେଲ୍ର ଅଧ୍ୟକ୍ଷ, ମଣ୍ଡଳର ଅଧ୍ୟକ୍ଷମାନେ ଯୋଗଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।